150 ଟଙ୍କା ଦିଅ, ଆୟୁଷ୍ମାନ କାର୍ଡ ନିଅ। ଆୟୁଷ୍ମାନ ଭାରତ ଯୋଜନା ନାଁରେ ଠକେଇ ଚାଲିଛି। ଯୋଜନା ଲାଗୁ ହେବ ବୋଲି ସରକାର ଘୋଷଣା କରିବା କ୍ଷଣି ସାଧାରଣ ଲୋକଙ୍କୁ ଠକିବା ଆରମ୍ଭ କରିଦେଇଛନ୍ତି କିଛି ସଂସ୍ଥା। ଏଭଳି ଦୃଶ୍ୟ ଉପାନ୍ତ ତଥା ଆଦିବାସୀ ବହୁଳ ଗଜପତି ଜିଲ୍ଲାରେ ଦେଖିବାକୁ ମିଳୁଛି।
ଆୟୁଷ୍ମାନ ଭାରତ ଯୋଜନା ନାଁରେ ଠକେଇ। ଯୋଜନା ଲାଗୁ ହେବ ବୋଲି ସରକାର ଘୋଷଣା କରିବା କ୍ଷଣି ସାଧାରଣ ଲୋକଙ୍କୁ ଠକିବା ଆରମ୍ଭ କରିଦେଇଛି କିଛି ସଂସ୍ଥା। ଏଭଳି ଦୃଶ୍ୟ ଉପାନ୍ତ ତଥା ଆଦିବାସୀ ବହୁଳ ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସାରା ଦେଶରେ ଲାଗୁ ହୋଇଥିବା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଏହାର କିଛି ଦିନ ଭିତରେ ହିଁ ଆରମ୍ଭ ହୋଇଯାଇଛି ଠକାମି। ଜିଲ୍ଲାର ଏକ ଘରୋଇ ଟ୍ରଷ୍ଟ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମାର ଲୋଭ ଦେଖାଇ ଲୋକଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ କାର୍ଡ ଦେବାର ପ୍ରତିଶ୍ରୁତି ଦେଇ ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ 150 ଟଙ୍କା ଆଦାୟ କରାଯାଉଛି। ଏଥିପାଇଁ ପାରଳାଖେମୁଣ୍ଡି ସହର ସମେତ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପିଲାଙ୍କୁ ନିଯୁକ୍ତ ମଧ୍ୟ କରିଛି ସଂସ୍ଥା। ଏଭଳି ଠକାମିର ଶିକାର ହୋଇଥିବା ଲୋକେ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାରେ 4.5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବା ଲୋଭ ଦେଖାଇ 150 ଟଙ୍କା ପ୍ରଦାନ କରିବାକୁ କହିଥିଲେ ଉପରୋକ୍ତ ସଂସ୍ଥାର କର୍ମଚାରୀ। ଆମେ 150 ଟଙ୍କା ଲେଖାଏଁ ଦେଇ କାର୍ଡ ଦେଇଥିବା ସେମାନେ କହିଛନ୍ତି। ଏହାକୁ ନେଇ ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ପ୍ରକାଶ କରିବା ସହ ତୁରନ୍ତ ଏହା ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଗୋଟେ ପିଲା ଆସିଥିଲା, ସେ କହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆୟୁଷ୍ମାନ କାର୍ଡ଼ ହେଉଛି, ଆପଣମାନେ ସବୁ ଡାଟା ଦିଅନ୍ତୁ, କାର୍ଡ଼ ହେବ, ପେର ହେଡ଼୍ 4 ଲକ୍ଷ 50 ଖର୍ଚ୍ଚ ହେବ, ମେଡ଼ିକାଲରେ ଖର୍ଚ୍ଚ ହେବ, ଆଉ ସେ ପଇସା ଭରଣ ପୋଷଣ ସେମାନେ କରିବେ, ଆପଣଙ୍କୁ ଏତିକି ବେନିଫିଟ୍ ମିଳିବ କହିଲେ ଆମେ ଖୁସି ହେଇଗଲୁ। ଯାହା ହଉ, ଆମକୁ ତ BPL list ନାହିଁ, ଆମକୁ ନଥିଲା କାର୍ଡ଼ କିଛି, ସମସ୍ତଙ୍କୁ ଏଇଟା ଲାଗୁ ହେବ କି? ହଁ, ସମସ୍ତଙ୍କ ପାଇଁ ଲାଗୁ ବୋଲି କହିଲେ। କହିଲାରୁ ଆମେ କାର୍ଡ଼ କରିଦେଲୁ। କାର୍ଡ଼ ପିଛା 150 ଟଙ୍କା ଲେଖା ସେ ମାଗିଲା।
ବର୍ତ୍ତମାନ ଯାହାକି ଶୁଣିବାକୁ ମିଳୁଛି, ଆଭା କାର୍ଡ଼ ନାଁରେ ତାହା ଦୁର୍ନୀତି କରିବା ପାଇଁ କିଛି ଲୋକ ଆଗେଇ ଆସିଛନ୍ତି। ଦେଖନ୍ତୁ, ଲୋକମାନେ ମଧ୍ୟ ଯାଇକି ଘରେ ଘରେ ଯାଇକି ଆୟୁଷ୍ମାନ କାର୍ଡ଼ ନାଁରେ ଏଇ ଆଭା କାର୍ଡ଼ କରିକି ଦେଉଥିବା ତଥ୍ୟ ମଧ୍ୟ ବାହାରକୁ ଆସିଲାଣି, ଯାହାକି ଆମେ ଶୁଣିବାକୁ ପାଇପାରୁଛୁ।
ଲୋକଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାରେ 4.5 ଲକ୍ଷ ଟଙ୍କା ମିଳିବା ଲୋଭ ଦେଖାଇ 150 ଟଙ୍କା ଲେଖାଏଁ ସଂଗ୍ରହ କରିବା ପରେ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା ଉଲ୍ଲେଖ ଥିବା ଏକ କାର୍ଡ ପ୍ରଦାନ କରୁଛି ସମ୍ପୃକ୍ତ ସଂସ୍ଥା। ତେବେ ଏହା କରିବା ପାଇଁ ସେ ସରକାରଙ୍କଠାରୁ କୌଣସି ଅନୁମତି ପାଇନଥିବା ବେଳେ ଏଭଳି କରିବା ନିଶ୍ଚିତ ଭାବେ ଚିନ୍ତାର କାରଣ। ତେବେ ଏହାକୁ ନେଇ ଠକାମି କରୁଥିବା ସଂସ୍ଥାର ଅଧ୍ୟକ୍ଷ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ଏ ସମ୍ପର୍କିତ କାର୍ଡ କରିବାକୁ ଚାହୁଁଥିବା ଲୋକଙ୍କଠାରୁ 100 ଟଙ୍କା ନେଇ କାର୍ଡ ପ୍ରଦାନ କରାଯାଉଥିବା ସ୍ୱୀକାର କରିବା ସହ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଇଛୁ ବୋଲି କହିଛନ୍ତି। ତେବେ ଏନେଇ ଜିଲ୍ଲାପାଳ କହିଛନ୍ତି ଯେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା ସମ୍ପର୍କରେ ସରକାରଙ୍କଠାରୁ କୌଣସି ନିୟମାବଳୀ ଆସିନାହିଁ। ତେଣୁ ଏଭଳି କାର୍ଡ ପାଇଁ ସର୍ଭେ କରିବାକୁ ଅନୁମତି କେମିତି ଦିଆଯିବ ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ତେବେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଭାଟା ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ମଣିଷର ଶରୀରର ଯାହା କିଛି ଡିଜିଜ୍ ହେଉଛି, ସେଥିରେ ସେ ଆପଣଙ୍କର ସେଥିରେ ଡାଟାଟା ଫିଡ଼୍ ହେଇକି ରହିବ। ତ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ମେଡ଼ିକାଲକୁ ଯିବେ, ସେଇ କାର୍ଡ଼ଟା ଆପଣଙ୍କୁ ନେଇକରି ଗଲେ ସେ ଆପଣଙ୍କୁ ଏଣ୍ଟାୟାର ହିଷ୍ଟ୍ରି ଗୋଟେ ଡକ୍ଟର ଜାଣିପାରିବ, ଫାଇଣ୍ଡ ଆଉଟ୍ କରିବ ଆକୁ କ'ଣ ଆଗରୁ ଟ୍ରିଟମେଣ୍ଟ ହେଇଥିଲା, କ'ଣ ମେଡ଼ିସିନ ଖାଇଥିଲା। ତାପରେ ଆମେ ଆକୁ ଆଭା କାର୍ଡ଼ କରିବାକୁ ଗଲେ ବେସିକାଲି ମାନେ ଅଲରେଡ଼ି ଯାହାର ଯାହାର ଆଧାର କାର୍ଡ଼ ହେଇଯାଇଛି ଆଗରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ଆଧାରକୁ ଲିଙ୍କ କରି ସେମାନେ ଆଭା କାର୍ଡ଼ଟାକୁ ଅଲରେଡ଼ି ଦେଇଦେଇଛନ୍ତି। ତ ଲୋକେ ଯେହେତୁ ବୁଝିପାରୁନାହାନ୍ତି, ଆମେ ତାଙ୍କୁ ଯାଇକରି ଯେ ଆଭାଟା ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଆମକୁ ଏଇଟା କରିବାଟା ନିହାତି ଦରକାର। ଆଗକୁ ପ୍ରତ୍ୟେକ ହସ୍ପିଟାଲରେ ମ୍ୟାଣ୍ଡେଟୋରୀ କରିବେ ଯେ ଆପଣ ୱିଦାଉଟ୍ ଆଭା କାର୍ଡ଼ରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ ନାହିଁ।
ନା, ଆୟୁଷ୍ମାନ କାର୍ଡ଼ କରିବା ପାଇଁ ସେଭଳିଆ କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ। ନା ଆମକୁ ଆସିଛି ନା CDMକୁ ଆସିଛି, ସେଟା ଆସିନାହିଁ। ଯଦି ସେମିତି କିଏ ମନ ଇଚ୍ଛା ଆସି କରୁଥିବ, ତାହେଲେ ଭେରିଫାଏ କରିବାକୁ ପଡ଼ିବ ଯେ ତାଙ୍କୁ କିଏ ଅଥରାଇଜ୍ କଲା। ବିନା ଅଥରାଇଜେସନ୍ ତ କେହି କରିପାରିବେନି। ନିଶ୍ଚିତ ଭାବରେ ବେଆଇନ କାର୍ଯ୍ୟକ୍ରମ କଲେ ହେବ କି? ହେବ।
ତାପରେ ସେ କାର୍ଡ଼ ଯଦି ତିଆରି କରିବେ, କାର୍ଡ଼ର ଭ୍ୟାଲିଡ଼ିଟି କ'ଣ ସେଇଟା ବି ଜାଣିବାର ଅଛି ନା।
କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ଏଭଳି ଅଭିନବ ଢଙ୍ଗରେ ଠକେଇ ଏବେଠୁ ହିଁ ଆରମ୍ଭ ହୋଇଗଲାଣି। ତେବେ ପ୍ରଶାସନ କେବେ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର।